ଦିନକୁ ଦିନ କାୟା ମେଲାଉଛି ଓମିକ୍ରନ୍ ଭୂତାଣୁ। କରୋନାର ଏହି ନୂଆ ଭାରିଏଣ୍ଟ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କରୋନା ପାଇଁ ଥଣ୍ଡା ସମୟ ଅନୁକୂଳ ଥିବାରୁ ଆଗକୁ ଭୟଙ୍କର ରୂପ ଧାରଣ କରିପାରେ ବୋଲି ଆଶଙ୍କା କରାଯାଉଛି। ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଆସନ୍ତା ଫେବ୍ରୁଆରୀରେ ଭାରତରେ ଏହି ଭାରିଏଣ୍ଟ ପିକ୍ରେ ପହଞ୍ଚିପାରେ। ମହାମାରୀକୁ ଟ୍ରାକିଂ କରୁଥିବା ଦୁଇ ଜଣ ବୈଜ୍ଞାନିକ ଏଭଳି ଆକଳନ କରିଛନ୍ତି। ଆଇଆଇଟି କାନପୁରର ମଣୀନ୍ଦ୍ର ଅଗ୍ରୱାଲ ଏବଂ ସୂତ୍ର ମଡେଲର ସହ ପ୍ରତିଷ୍ଠାତା ଆଇଆଇଟି ତଥା ହାଇଦ୍ରାବାଦର ଏମ୍ ବିଦ୍ୟାସାଗର ଏହା କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ସବୁଠାରୁ ଖରାପ ପରିସ୍ଥିତି ଫେବ୍ରୁଆରୀରେ ଉପୁଜିପାରେ। ଏହି ସମୟରେ କୋଭିଡ କେସ୍ ଦୈନିକ ଦେଶରେ 1.5ରୁ 1.8 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ପ୍ରାକୃତିକ କିମ୍ବା ଟିକା ଦ୍ୱାରା ଶରୀରରେ ତିଆରି ହେଉଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଓମିକ୍ରନ୍ ଭାରିଏଣ୍ଟ ଦମନ କରିପାରେ, ତେବେ ସାଂଘାତିକ ପରିସ୍ଥିତି ଉପୁଜିପାରେ। କରୋନାର ପୂର୍ବ ଭାରିଏଣ୍ଟ ଭଳି ଓମିକ୍ରନ୍ର ମଧ୍ୟ ସମାନ ଲକ୍ଷଣ ରହିବ। ଶୀଘ୍ର ପିକ୍କୁ ଯାଇ ପୁଣି ଜଲ୍ଦି ପତନ ହୋଇଯିବ ଓମିକ୍ରନ୍। ଓମିକ୍ରନ୍ର ଉତ୍ପତ୍ତି ସ୍ଥଳ ଦକ୍ଷିଣ ଆଫ୍ରିକାରେ ସମାନ ଚିତ୍ର ଦେଖିବାକୁ ମିଳୁଛି, ଉଭୟ ବୈଜ୍ଞାନିକ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଗତ 3 ସପ୍ତାହ ମଧ୍ୟରେ ମାମଲା ବୃଦ୍ଧି ପାଇ ଏବଂ ହ୍ରାସ ହେବା ଆରମ୍ଭ ହୋଇଛି ବୋଲି ମଣୀନ୍ଦ୍ର ଅଗ୍ରୱାଲ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ କୋଭିଡ ମାମଲା ଡିସେମ୍ବର 15ରେ ପ୍ରାୟ ହାରାହାରି 23,000ରେ ପହଞ୍ଚିଥିଲା। ବର୍ତ୍ତମାନ ଏହା 20,000 ତଳକୁ ଖସି ଆସିଛି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 77 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 65ରେ ପହଞ୍ଚିଥିବା ବେଳେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 54 ରହିଛି। ତେଲେଙ୍ଗାନାରେ ଆଜି ସୁଦ୍ଧା 20 ମାମଲା ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରେ 19ଟି, ରାଜସ୍ଥାନରେ 18ଟି, କେରଳରେ 15 ଏବଂ ଗୁଜରାଟରେ 14 ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟରୁ ଏହା ଜଣାପଡ଼ିଛି। ଦିଲ୍ଲୀ ଏଲ୍ଏନ୍ଜେପି ହସ୍ପିଟାଲରେ 34 ନୂଆ ଓମିକ୍ରନ୍ ରୋଗୀ ଭର୍ତ୍ତି ହୋଇଛନ୍ତି ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି। ଲଗାତାର 54 ଦିନ ଧରି ଦେଶରେ ସଂକ୍ରମଣ 15,000 ତଳେ ରହିଛି। ଦେଶରେ ଆରୋଗ୍ୟ ହାର 98.40% ରହିଛି। ଓମିକ୍ରନ୍ ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଆଜି ସତର୍କ କରାଇ ଦେଇଛନ୍ତି। ମହାରାଷ୍ଟ୍ରରେ ଦେଶର ସର୍ବାଧିକ ଓମିକ୍ରନ୍ ଆକ୍ରାନ୍ତ ରହିଛନ୍ତି। ମହାରାଷ୍ଟ୍ରରେ ମୋଟ 54 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 81% ଲୋକ ସମ୍ପୂର୍ଣ୍ଣ ଟିକା ନେଇସାରିଛନ୍ତି। ଏହାକୁ ବ୍ରେକ୍ ଥ୍ରୁ ମାମଲା କୁହାଯାଉଛି। ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା କିଛି ଲୋକ ବି ଫାଇଜର ଟିକା ନେଇଛନ୍ତି। ଟିକା ଓମିକ୍ରନ୍ ବିରୋଧରେ କାମ ଦେଉନି। ଏହା ରୋଗକୁ ବେଶୀ ଗୁରୁତର ନକଲେ ବି ସଂକ୍ରମଣରୁ ସୁରକ୍ଷା ଦେଉନାହିଁ।